ସ୍ୱାର୍ଥପର ଦୁନିଆରେ ନିସ୍ୱାର୍ଥପର ସେବା, ପରିବେଶକୁ ଭଲ ପାଉଥିବା ମଣିଷର କଥା। ପେନ୍ସନ୍ ଟଙ୍କାରେ ପରିବେଶର ସୁରକ୍ଷା କରନ୍ତି। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 8 ବର୍ଷ ଧରି ନିଜ ପେନ୍ସନ୍ ଟଙ୍କା ଖର୍ଚ୍ଚ କରି 10 ଲକ୍ଷରୁ ଅଧିକ ଚାରା ସେ ବାଣ୍ଟି ସାରିଛନ୍ତି। ତେବେ ଆମେ ଯାହାଙ୍କ କଥା କହୁଛୁ, ସେ ହେଉଛନ୍ତି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଜଙ୍ଘିରା ଗାଁର ରମେଶ ମିଶ୍ର। ତେବେ ବିଶ୍ୱ ପରିବେଶ ଦିବସରେ ଗଛ ମଣିଷ ଭାବେ ପରିଚିତ ରମେଶଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି ଆମ କେନ୍ଦୁଝର ପ୍ରତିନିଧି ସୁବ୍ରତ ସ୍ୱାଇଁ।
ପେନ୍ସନ୍ ପଇସାରେ ସେ ଗଛ ଲଗାନ୍ତି ଏବଂ ଗଛ ବାଣ୍ଟନ୍ତି। ଏମିତି ଜଣେ ଭିନ୍ନ ମଣିଷ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଜଙ୍ଘିରାର ରମେଶ ମିଶ୍ର। ବ୍ୟାଙ୍କରେ ସେ ଚାକିରି କରୁଥିଲେ, ଅଫିସର ଭାବେ ଥିଲେ। ବ୍ୟାଙ୍କରୁ ରିଟାୟାର୍ଡ଼ ପରେ ଯାହା ପ୍ରତ୍ୟେକ ମାସରେ ଏବଂ ପ୍ରତ୍ୟେକ ବର୍ଷରେ ଯେଉଁ ପେନ୍ସନ୍ ପାଆନ୍ତି, ସେଇ ପେନ୍ସନ୍ ପଇସାରେ ସେ ନିଜେ ଏକ ନର୍ସରୀ କରିଛନ୍ତି ଏବଂ ନର୍ସରୀରୁ ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଗଛ ଏବଂ ଚାରା ବାଣ୍ଟିଥାନ୍ତି। ତାଙ୍କର ଇଚ୍ଛା, ପେନ୍ସନ୍ ପଇସା ପଛେ ଯାଉ, କିନ୍ତୁ ପରିବେଶ ସନ୍ତୁଳନ ହେଉ ଏବଂ ପରିବେଶ ସୁରକ୍ଷା ହେଉ। ଆସନ୍ତୁ, ଆମେ ଏଇ ଗଛ ମଣିଷ ରମେଶ ମିଶ୍ରଙ୍କ ସହିତ ସିଧାସଳଖ କଥା ହେବା। ସେ କାହିଁକି ଏପରି ନିଷ୍ପତ୍ତି ନେଲେ, କାହିଁକି ଗଛ ବାଣ୍ଟୁଛନ୍ତି ଏବଂ ତାଙ୍କର ପ୍ରତ୍ୟେକ ବର୍ଷ ଗଛ ଲଗାଇବା ଏବଂ ବାଣ୍ଟିବାରେ କେତେ ପଇସା ଖର୍ଚ୍ଚ ହୁଏ ଏବଂ ଏହାଦ୍ୱାରା, ଏଇ ଗଛ ବାଣ୍ଟିବା ଦ୍ୱାରା ତାଙ୍କୁ କି ପ୍ରକାର ଲାଭ ମିଳେ, ସିଧାସଳଖ ଚାଲନ୍ତୁ ତାଙ୍କ ସହିତ କଥା ହେବା। ଆମେ ରମେଶ ମିଶ୍ରଙ୍କ ସହିତ କଥା ହେବା।
ତ ମୁଁ ପ୍ରଥମେ ଏଠି ଶିକ୍ଷକତା କରୁଥିଲି। ଶିକ୍ଷକତା 7 ବର୍ଷ ପରେ ୟୁକୋ ବ୍ୟାଙ୍କର ଅଫିସର ହିସାବରେ 2015ରେ ଅବସର ଗ୍ରହଣ କଲି।
ଆପଣ କେବେଠୁ ଏଇ ନର୍ସରୀ ଆରମ୍ଭ କରିଛନ୍ତି ଏବଂ ଗଛ ବାଣ୍ଟିବା ଆରମ୍ଭ କରିଛନ୍ତି?
ଅବସର ପରେ ପରେ ହିଁ ଆମେ 2015ରୁ ନର୍ସରୀ ଆରମ୍ଭ ହେଲା ଏବଂ 2018 ବେଳକୁ ଯେତେବେଳେ ଚାହିଦା ଅଧିକା ହେଲା, ଆମେ ତୋରାଣୀ ପୋଖରୀରେ ଦ୍ୱିତୀୟ ନର୍ସରୀ ବି ଶୁଭାରମ୍ଭ କରାହେଇଛି। ୟାର ଉଦ୍ଦେଶ୍ୟ ହେଉଛି, ଯେଉଁ ଗାୟତ୍ରୀ ପରିବାରର ଯେଉଁ ବିଚାର ଅଛି, ସାତ ଆନ୍ଦୋଳନ, ସପ୍ତସୂତ୍ରୀ ଆନ୍ଦୋଳନର, ସେଥିରେ ରହୁଛି ପର୍ଯ୍ୟାବରଣ ଏକ। ତାକୁ ଆମେ ସାକାର କରିବା ପାଇଁ ନିଜ ଗାଁ ମାନେ ଜିଲ୍ଲା ଉପରେ ଆମେ ବେଶୀ ପ୍ରାୟୋରିଟି ଦେଇଛୁ। ୟା ବ୍ୟତୀତ ଅନ୍ୟ ଜିଲ୍ଲା ମଧ୍ୟ ଏ ଗଛ ନେବା ମାନେ ନେଉଛନ୍ତି।
ଆପଣ ଯେଉଁ ନର୍ସରୀଟି କରିଛନ୍ତି, ପାଖାପାଖି ଏଇ ନର୍ସରୀରେ ଜଣାପଡ଼ୁଛି ଯାହା ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଥିବ ଏବଂ ଶ୍ରମଦାନ ସହିତ ଅର୍ଥ ଖର୍ଚ୍ଚ ମଧ୍ୟ ହେଉଥିବ। ଆପଣ କେତେ ଖର୍ଚ୍ଚ କରନ୍ତି ମାସିକ ଏବଂ ବାର୍ଷିକ, ପ୍ରାୟ କେତେ ଖର୍ଚ୍ଚ କରନ୍ତି ଏବଂ ଆ ଦ୍ୱାରା କ'ଣ ଉପକାର ପାଆନ୍ତି?
ଦେଖନ୍ତୁ, ଏତେ ବଡ଼ ନର୍ସରୀଟିକୁ ତୋଳିବା ପାଇଁ ତ ଆଭରେଜ୍ ଯଦି ହିସାବ ମନ୍ଥଲିରେ ବର୍ଷ ସାରା ହିସାବ କଲା ପରେ 7 ଲାକ୍ସ ପାଖାପାଖି ଖର୍ଚ୍ଚ ହେଉଛି। ତ ଏଥିରେ ଆମେ ଏତିକି ଆତ୍ମସନ୍ତୋଷ, ଗଛ ଯେଉଁ ଚାରା ପ୍ରସ୍ତୁତ କରିକି ଲୋକଙ୍କ ପାଖରେ ଯେଉଁ ପହଞ୍ଚି ପାରୁଛି, ପହଞ୍ଚିଲା ପରେ ସେମାନେ ଲଗାଉଛନ୍ତି ଏବଂ ଲଗାଇଲା ପରେ ଯେଉଁ ବଞ୍ଚିବା ପରସେଣ୍ଟେଜ୍ ଆମେ ଯେତେବେଳେ ଆମକୁ କଲେକ୍ଟ କରୁଛୁ ବା ରିପୋର୍ଟ ଆମ ପାଖକୁ ଆସୁଛି, ସେଥିରେ ଆମକୁ ବହୁତ ଆତ୍ମସନ୍ତୋଷ ମିଳୁଛି।
ପ୍ରତ୍ୟେକ ବର୍ଷ କେତେ ଗଛ ଆପଣ ବାଣ୍ଟନ୍ତି ଏବଂ କେଉଁ କେଉଁ ଭେରାଇଟିର ଗଛ ବାଣ୍ଟନ୍ତି?
ନା, ପ୍ରଥମ ଦ୍ୱିତୀୟ, ପ୍ରଥମ ବର୍ଷ ଆମେ 30,000 ନିଜେ ପ୍ରସ୍ତୁତ କରିଥିଲୁ, ତାପରେ 6,000 ଗଭର୍ଣ୍ଣମେଣ୍ଟ ପରଚେଜ୍ କରିଥିଲୁ। ଦ୍ୱିତୀୟ ବର୍ଷ 50,000 ଆମେ ପ୍ରସ୍ତୁତ, 6,000 ପରଚେଜ୍। ତୃତୀୟ ବର୍ଷ 70,000 କଲୁ। ଚତୁର୍ଥ ବର୍ଷ କରୁ ଲକ୍ଷାଧିକ ଚାରା ମାନେ ପ୍ରସ୍ତୁତ ହେଉଛି ଏବଂ ବଣ୍ଟନ ମଧ୍ୟ ହେଉଛି।
ଏଇ ଚାରା ବାଣ୍ଟିବାରେ ଆପଣ ପଇସା ନିଅନ୍ତି ନା ମାଗଣା ଦିଅନ୍ତି? ଯଦି ପଇସା ନିଅନ୍ତି ନାହିଁ, ଏଇଟାକୁ କେମିତି କ'ଣ ଯେଉଁ ପେନ୍ସନ୍ ପଇସାରେ ଆପଣ ଖର୍ଚ୍ଚ କରନ୍ତି, ଘରେ ଆପଣଙ୍କୁ ସହଯୋଗ କରନ୍ତି ନା ନାହିଁ?
ନାଇଁ, ଏତେ ଆମର ଗୋଟେ ମୋର ସଂକଳ୍ପ, ମା ମାଟିର ବା ସମାଜର ଋଣ ପରିଶୋଧ କରାଯିବ। ତେଣୁ ଯେଉଁ ପେନ୍ସନ୍ ପଇସା ଅନ୍ୟଟି ଖର୍ଚ୍ଚ ହେବନି ସମ୍ପୂର୍ଣ୍ଣ ଏଥିରେ, ଆଉ ଘରେ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କହିଲେ ଅତ୍ୟୁକ୍ତି ହେବନି। ଆଉ ଯେତେବେଳେ ଆମର ଗାୟତ୍ରୀ ପରିବାର, ଆମ ଗାଁ ପିଲା କିମ୍ବା ଗାୟତ୍ରୀ ପରିବାର କେଉଁଝର, ସେମାନଙ୍କ ବିନା ସହାୟତାରେ ବି ଏତେ ବଡ଼ ମାନେ ମିଶନ ଆଗକୁ ଯାଇପାରନ୍ତା ନାହିଁ।
ସାଧାରଣତଃ ଗଛଟିଏ ନେଲେ, ମାଗଣା ଗଛଟିଏ ଯେଉଁମାନେ ନେଉଛନ୍ତି, ଗଛ ପରବର୍ତ୍ତୀ ସମୟରେ ବଞ୍ଚେ କି ନ ବଞ୍ଚେ ତାର କେହି ଧ୍ୟାନ ରଖନ୍ତି ନାହିଁ। ଆପଣ ଏ ଦିଗରେ ପ୍ରତ୍ୟେକ ବର୍ଷ 1.5 ଲକ୍ଷ ଗଛ ବାଣ୍ଟୁଛନ୍ତି, ଲକ୍ଷରୁ 1.5 ଲକ୍ଷ ଗଛ ବାଣ୍ଟୁଛନ୍ତି, ଗଛ କିଛି ବଞ୍ଚୁଛି ନା ମରିଯାଉଛି?
ଧର ଗଛ ଯେଉଁଦିନ ସେମାନେ ନେଉଛନ୍ତି, ଗୋଟେ ସଂକଳ୍ପ ପତ୍ର ପୂରଣ କରନ୍ତି ଏବଂ ସେଥିରେ ତାଙ୍କର ଠିକଣା ସହିତ ଫୋନ୍ ନମ୍ବର ଦେଇଥାନ୍ତି। ଆଉ ଗଛ ନେବା ପରେ ପରେ ହିଁ ତାଙ୍କ ସହିତ ଫୋନ୍ରେ ବାରମ୍ବାର ଯୋଗାଯୋଗ ରଖାହେଉଛି ଏବଂ ଆମର ଯେଉଁ ଜିଲ୍ଲାର ପ୍ରତି କୋଣେ କୋଣେ ଯେଉଁଠି ଯାଉଛି, ସେଇଟା ପ୍ରାୟ ଗାୟତ୍ରୀ ପରିବାର ମାଧ୍ୟମରେ ହିଁ ଯାଉଛି। ଆଉ ସେମାନେ ସମ୍ପୂର୍ଣ୍ଣ ଭାବରେ ତାପରେ ତଦାରଖ କରୁଛନ୍ତି। ଆଉ ଯଦି ଆମେ ଜ୍ୱଳନ୍ତ ଦେଖାଯିବ ଆମ ଗାଁ ପରିବେଶକୁ ଦେଖିଲା ପରେ, ଏଇଠି ଆପଣ 20,000 ଗଛର ମାନେ ସାଇଡ଼ରେ ଦେଖିବେ ଯେ ଗଛ ବଞ୍ଚିଛି। ଆଉ ଜଣେ ଜଣେ ଚାଷୀ ଯାହାର 500ରୁ ଉର୍ଦ୍ଧ୍ୱ ତ 20 ମାନେ ପରିବାର ଆମର ଏଇଠି ଅଛନ୍ତି ଚାଷୀ।
ଆପଣ କହୁଥିଲେ, କିଛି ସମୟ ପୂର୍ବରୁ କହୁଥିଲେ, ଆପଣ ଯେଉଁ ଗଛ, ଯେଉଁମାନେ ଗଛ ଯେଉଁମାନଙ୍କର ଗଛ ବଞ୍ଚେ, ଆପଣ ତାଙ୍କୁ ସମ୍ବର୍ଦ୍ଧିତ କରନ୍ତି। ଏଭଳି ଏକ ନିଆରା ଚିନ୍ତାଧାରା କେମିତି ମନକୁ ଆସିଲା?
ଲୋକଙ୍କୁ ଆମେ ଉତ୍ସାହ ଯଦି ନ ଦିଆଯିବ ତ ସେମାନେ କାହିଁକି ଗଛ ନେବେ? ଏଇଟା ମନ ଭିତରେ ଆସିଲା। ତେଣୁ ବ୍ୟକ୍ତି ହେଉ ବା ଅନୁଷ୍ଠାନ ହେଉ, ଯେଉଁମାନେ ଗଛ ନେଇକି ସକ୍ସେସ୍ ହେଉଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ସେଇଟା ଗୋଟେ ମେସେଜ୍ ବାହାରକୁ ଦେବା ପାଇଁ ଏ ପ୍ରୟାସ ରଖାଗଲା ଏବଂ ସେଇଟା ଲୋକଙ୍କ ଉପରେ ଜବରଦସ୍ତ ପ୍ରଭାବ ପଡ଼ୁଛି।
ଆପଣ ଗଛଟା ବଞ୍ଚିବା ଏବଂ ଗଛ ଲଗେଇବା ପରବର୍ତ୍ତୀ ସମୟରେ ଆପଣ ନିଜେ ବି ଶ୍ରମଦାନ କରନ୍ତି। ଆପଣ ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଇଠି ରୁହନ୍ତି। ଆପଣ କେମିତି ଲାଗେ, ଅନୁଭବ କେମିତି?
ତାକୁ ତ ମୁଁ ଭାଷାରେ ପ୍ରକାଶ କରିପାରିବିନି ଯେଉଁ ଆନନ୍ଦଟା, କାରଣ ଲୋକମାନେ କୋଭିଡ଼ ପାଇଁ ଅକ୍ସିଜେନ୍ ଖୋଜନ୍ତି, ଏଠି ଅକ୍ସିଜେନ୍ ଏତେ ସରପ୍ଲସ୍। ଆଉ କାମ ଦେଖିଲା ପରେ ଯେତେବେଳେ ଗଛ ଯେତେ ବଢ଼ି ଯାଉଥାଏ, ଆଉ ଆମର ଯେଉଁ କେତେ ଅର୍ଥ ବିନିମୟ ତାକୁ ବି ବିଚାର କରାଯାଏନି, କେମିତି ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ପାରିବା, ସେ ପ୍ରେରଣାଟା ମନ ଭିତରେ ସ୍ୱମୋଟ ଆସେ।
2015 ମସିହାରୁ ଅବସର ଗ୍ରହଣ କରିବା ପରଠାରୁ ପେନ୍ସନ୍ ଟଙ୍କାରେ ଚାରା ବାଣ୍ଟି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ରମେଶ। ନିଜ ଗାଁରେ ଛୋଟିଆ ନର୍ସରୀ ଆରମ୍ଭ କରିଥିଲେ। ଆମ୍ବ, ଜାମୁ ଭଳି ବିଭିନ୍ନ ଚାରା ଲଗାଇଥିଲେ। ପରେ ପରେ 45 କିସମର ଚାରା ପ୍ରସ୍ତୁତ କରିଥିବା ବେଳେ ପଡ଼ୋଶୀ ଜିଲ୍ଲାରୁ ଲୋକମାନେ ଆସି ତାଙ୍କଠାରୁ ଗଛ ନେଉଛନ୍ତି।
ଆକ୍ଚୁଆଲି ଆମର ରମେଶ ଚନ୍ଦ୍ର ମିଶ୍ର ଆମର ଶିକ୍ଷକ ଥିଲେ। ଏଇ ଜଙ୍ଗିରା ସ୍କୁଲରେ ସେ ଟିଚରସିପ୍ କରୁଥିଲେ ଏବଂ ସେତେବେଳେ ତାଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହେଇଛୁ। ଏବଂ ସେ ଯେତେବେଳେ ଗଛ ଚାରା ଆରମ୍ଭ କରିବା ପାଇଁ ଯେଉଁ ଇଚ୍ଛା ପ୍ରକାଶ କଲେ, ଆମେ ତାଙ୍କୁ ସହଯୋଗ ମଧ୍ୟ କରିଛୁ ଏବଂ ତାଦ୍ୱାରା ଆମ ଅଞ୍ଚଳର ବହୁତ ଉନ୍ନତି ହେଇଛି ଏବଂ ଏ ଅଞ୍ଚଳର ବହୁତ ଲୋକ ଆମ ଏଇ ନର୍ସରୀରୁ ଗଛ ନେଇକି ବଞ୍ଚେଇଛନ୍ତି ମଧ୍ୟ, ଲକ୍ଷ ଲକ୍ଷ ଗଛ ବଞ୍ଚେଇଛନ୍ତି। 2014 ମସିହାରୁ ଏ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଇଏ ଚାଲୁ ରହିଛି।
ମୁଁ 6 ବର୍ଷ 7 ବର୍ଷ କାମ କରି ଆସୁଛି। ଆମ ରମେଶ ସାର୍ ଯେଉଁ ଚିନ୍ତାଧାରା ଯେଉଁ କହିଛନ୍ତି, ଆମର ଏଇ ବୃକ୍ଷ ହିଁ ଜୀବନ, ଏଇ ଯେଉଁ ସାହାଯ୍ୟ କରୁଛନ୍ତି ଆଜକୁ 6-7 ବର୍ଷ ହେଇଗଲାଣି। ଆଉ ଯେତେ ଲୋକ ଆସୁଛନ୍ତି ଏଠି ସବୁ ଆମର ଏଠି ସବୁ ମାଗଣାରେ ଗଛ ନେଉଛନ୍ତି, ଗଛ କିଛି ବଞ୍ଚଉଛନ୍ତି ବି।
କ'ଣ କ'ଣ ଗଛ ଏଠି ଲାଗିଛି?
ଏଠି ସାର୍ ଅଛନ୍ତି 35-40 ଭେରାଇଟି ଗଛ, ଏମିତିକି ଔଷଧ ଗଛ ଅଛି, ଏମିତିକି ବହୁତ ପ୍ରକାର ଔଷଧ ଗଛ ବି ଅଛି।
ଗଛ ମଣିଷ ରମେଶ ମିଶ୍ର ଗୋଟିଏ ନୁହେଁ କି ଦୁଇଟି ନୁହେଁ, ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଗଛ ବାଣ୍ଟି ସେ କେନ୍ଦୁଝରରେ ଏକ ନିଆରା ପରିଚୟ ସୃଷ୍ଟି କରିଛନ୍ତି। ଟଙ୍କାଟେ ନୁହେଁ କି 2 ଟଙ୍କା ନୁହେଁ, ଲକ୍ଷାଧିକ ଟଙ୍କା ସେ ଏଇ ଗଛ ପାଇଁ ଖର୍ଚ୍ଚ କରନ୍ତି। ତାଙ୍କର ଗୋଟିଏ ଇଚ୍ଛା, ବୃକ୍ଷ ବଢ଼ୁ ଏବଂ ପରିବେଶ ସୁରକ୍ଷା ହେଉ। କେନ୍ଦୁଝର ଜିଲ୍ଲା ଜଙ୍ଘିରାରୁ ସୁବ୍ରତ ସ୍ୱାଇଁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।